ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. So guys, how are you all? I hope you are fine by the grace of God. We are also fine by the grace of God. ଆମେ ସବୁ ବହୁତ ଭଲରେ ଅଛୁ। So guys, କାଲି ଆମେ ଟ୍ରିପ୍ କରିଥିଲୁ, ଆମେ ଦାମନଯୋଡ଼ି ଯିବା ବୋଲିକି ଆମର ପ୍ଲାନିଂ ଥିଲା। ଆମେ ଆସିଲୁ, ବୁଲିଲୁ, ବହୁତ ମଜା ମସ୍ତି କଲୁ। ମୋତେ ବହୁତ ଭଲ ଲାଗିଲା। ଆମେ କିଛି ଶିଖିଲୁ, କିଛି ନୂଆ ନୂଆ ଜିନିଷ ଆମେ ଯେଉଁଟା ଦେଖିଲୁ, କ୍ୟାପଚର୍ କଲୁ, ଆମକୁ ବହୁତ ଭଲ ଲାଗିଲା। And I hope I will share all kind of that view points to you all. So ମୁଁ ଆପଣଙ୍କୁ ତ ଦେଖେଇନି ଆମେ କେଉଁଠି ରହିଲୁ ରାତି, ରୁମ୍ କେମିତି ଅଛି କ'ଣ, ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଗାଇସ୍, ରୁମ୍ ବୁକିଂ ପାଇଁ ଅନଲି ₹600, ଖାଲି 600 ଟଙ୍କା ଲାଗୁଛି। ଆଉ ରୁମ୍ ଭିତରେ ସବୁ facility, bed facility, light facility, fan, ପାଣି, ଲାଟ୍ରିନ୍, ବାଥରୁମ୍ ସବୁ ଗୋଟେ ରୁମ୍ ଭିତରେ ହିଁ ସବୁ ଫେସିଲିଟି ଅଛି, only in ₹600, guys. So those who want to come and stay here while you are moving in this Damanjodi, while you are coming for journey, just you come here and stay here. So guys, those who are traveling, come and stay here. ଆଉ ଏଇଟା ଏତେ ବଢ଼ିଆ ଦେଖନ୍ତୁ, ତାହେଲେ ଯଦି ଆପଣ ରହିଯାଉଛନ୍ତି ହେଲେ ଆପଣ ଯଦି ଲଜ୍ ବୁକ୍ କରିବେ କି ହୋଟେଲ ଫୋଟେଲରେ ରହିବେ ବୋଲେ ବହୁତ ପଇସା ଲାଗିବ, ସେଇଟା ଆପଣମାନେ ଅବଭିୟସଲି ଜାଣିଛନ୍ତି। ତା ବଦଳରେ ଆପଣ ଆସନ୍ତୁ ହନୁମାନ ମନ୍ଦିର ଦାମନଯୋଡ଼ି, ସେ ପାଖରେ ଏମିତି ରୁମ୍ ମାନେ ଅଛି। ସେଇଠି କେବଳ ₹600, କେବଳ 600 ଟଙ୍କା। ଆଗରେ ଗୋଟେ 500 ଟଙ୍କା ଥିଲା ଯେ ବଢ଼ିଯାଇଛି 100 ଟଙ୍କା ବି 100 ଟଙ୍କା ହେଇଛି। କେବଳ 100 ଟଙ୍କାରେ ଏତେ ସୁନ୍ଦର ରୁମ୍ ଫେସିଲିଟି ଅଛି ସାଙ୍ଗମାନେ, ଆପଣମାନେ ମିସ୍ କରନ୍ତୁନି, ଆସନ୍ତୁ। ଯଦି କେବେ ବୁଲିକି ଯାଉଛନ୍ତି ରୁହନ୍ତୁ, କାହିଁକିନା ଦେଖନ୍ତୁ ସାଙ୍ଗମାନେ, ଏବେ କେବଳ 12 ଘଣ୍ଟାକୁ 600 ଟଙ୍କା। ଦେଖନ୍ତୁ, ବହୁତ ହି ବଢ଼ିଆ ଫେସିଲିଟି ଅଛି। So don't miss this opportunity. Come and visit and stay once. You will also enjoy. ଯେଉଁ ଭାଇଭଉଣୀମାନେ ଚାହୁଁଛନ୍ତି ଆସିକି ରୁହନ୍ତୁ। ଆଉ ଏଇଠିର ଲୋକେସନ୍ ହେଉଛି ଦାମନଯୋଡ଼ି ହିଁ ସାଙ୍ଗମାନେ, ଦାମନଯୋଡ଼ି ହନୁମାନ ମନ୍ଦିର ପାଖରେ ରୁମ୍ ମାନେ ଅଛି, ଆପଣମାନେ ଆସିକି ରହିବେ। ଆଉ ତାଙ୍କେ ବହୁତ ଭଲରେ ଟ୍ରିଟ୍ ବି କରିବେ, କିଛି ଏମିତି ରିଉଡଲି ତାଙ୍କେ କଥାବାର୍ତ୍ତା ନାହିଁ, ବହୁତ ସୁନ୍ଦର ଭାବରେ, ପୁରା ସୁନ୍ଦର ତାଙ୍କ କଥାବାର୍ତ୍ତା। ଆଉ ଆପଣମାନେ ଆସିଲେ ବି ବହୁତ ଏନ୍ଜୟ କରିବେ। ସେ ଚାଲନ୍ତୁ, ଆପଣଙ୍କୁ ବାହାରର ବି ଦେଖିବା। ଆଉ ମୁଁ ୱାନ୍ସ ବାଥରୁମ୍ ଆଉ ଏ ରୁମ୍ର ଭ୍ୟୁ ବି ଦେଖେଇଦେବି, କାହିଁକିନା ଆପଣମାନଙ୍କୁ ବିଶ୍ୱାସ ବି ହେଇଯିବ ଦିଦି ସତ କହୁଛନ୍ତି ବୋଲି। ତାପରେ ଆପଣଙ୍କୁ ବାହାରର ଭ୍ୟୁ ଦେଖେଇବି। ସକାଳ ହେଇଛି, କେତେ ସୁନ୍ଦର ଦିଶୁଛି। ଆଉ ଚାଲନ୍ତୁ, ଏଇ ସିନେରୀ ବି କେମିତି ଅଛି। ବହୁତ ହି ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ସୁନ୍ଦର, so nice. First time, first ever, and I visit like this place, but this is the first time I visiting in temple. There is nice garden, flower garden, ସବୁ ଟାଇପ୍ର ଫୁଲ ଅଛି, ମୁଁ ସବୁ ଦେଖିବି, ଚାଲନ୍ତୁ। ସୋ ଆସନ୍ତୁ, ଫାଷ୍ଟ ବାଥରୁମ୍ ଦେଖିବି ଆପଣଙ୍କୁ। ସୋ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କ'ଣ ସାମାନ ରଖିପାରିବେ। ଦେଖନ୍ତୁ, ତାଙ୍କ ଫିଲ୍ଟର ବି they have applied filter also for drinking water. ଏଇଠି ଆପଣ ବ୍ରସ୍ କରିପାରିବେ ହାତ ନେଇକି, ୱାଟର ଫେସିଲିଟି ଅଛି। So come, I will show latrine. ଦେଖନ୍ତୁ, ଏଇଠି ମିରର ଅଛି। ମୁଁ ଭିତରକୁ ଯିବିନି କାହିଁକି ରେଡ଼ି ହେଇଗଲେଣି ଅଲରେଡ଼ି। ଦେଖନ୍ତୁ, ସାୱାର ଲାଗିଛି, ସାୱାର ଲାଗିଛି। ଦେଖନ୍ତୁ, latrine, mirror, everything, everything facility ଆପଣ ଦେଖିଥିବେ। ସୋ ଦେଖନ୍ତୁ, ସୋ ଗାଇସ୍, ଦୁଇଟା ବେଡ୍ ଅଛି ଆକ୍ଚୁଆଲି, ଦୁଇଟା ବେଡ୍, ଦୁଇଟା pillow, and here there is shelf, and they have kept a switch for mobile charger, you can see, and fan, both light facility. So nice, ବହୁତ ବଢ଼ିଆ ହେଇଛି। 600 ଟଙ୍କାକୁ ଏତେ ସୁନ୍ଦର ରୁମ୍ ଆଉ କେଉଁଠି ମିଳିବନି ସାଙ୍ଗ, ସବୁଠୁ ଶସ୍ତା ରୁମ୍, ବଢ଼ିଆ ହେଇଛି। ଆପଣ କେବେ ମିସ୍ କରନ୍ତୁ, ଯଦି ଆସୁଛନ୍ତି କେବେ ବାଇଚାନ୍ସ ବୁଲିକି ଯିବେ। ଆଉ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା। Finally we have came. ଆମେ ଅଲରେଡ଼ି ରୁମ୍ଟା ତାଲା ପକେଇଦେଲୁ ଆଉ ଚାବି ଦେଇଦେଲୁ ନନାଙ୍କୁ, କାହିଁକି ନା ଅଲରେଡ଼ି 12 ଆୱାର୍ସ, କାଲି 12 ଘଣ୍ଟା ପାଇଁ ଏବେ ଆମେ ଯିବାକୁ ପ୍ଲାନିଂ କରୁଛୁ ଘରକୁ ଯିବାକୁ। ସୋ ଦେଖନ୍ତୁ, ଏଇଟା ହେଉଛି ବାହାରର view. Can see, so nice and so pretty, so wonderful, can see. ଦେଖନ୍ତୁ, ଆଉ ହ୍ୟୁଜ୍ ଦେଖନ୍ତୁ, ପୁରା ସବୁଠୁ ବଡ଼ ହ୍ୟୁଜ୍ ଷ୍ଟାଚୁ ହନୁମାନ ମହାପ୍ରଭୁଙ୍କର ଆପଣ ଦେଖିପାରୁଥିବେ। ଆଉ ପୁରା ସାରା ଏଇଟା ହେଉଛି ସାଙ୍ଗମାନେ ଗୋଲାପ garden. Different colour of roses they have planted here, and this ଗୋଲାପ ଗାର୍ଡେନ୍। ଆପଣଙ୍କୁ ମୁଁ ସବୁ ଭ୍ୟୁ ଦେଖେଇଲି, ଆଉ କ'ଣ ଦେଖେଇବାର ବାକି ଅଛି? ଦେଖିଲେ ବି ସରେନି କେବେ, କହିଲେ ବି, ଯେତେ ପ୍ରଶଂସା କଲେ ବି ସରେନି କି how much I encourage is enough and enough. So guys, ଆମେ କହିବୁ ନା, ସକାଳେ ଉଠୁ ଉଠୁ କାହାର ଗୋଟେ ଶୁଭ ମୁହଁ ଦେଖିଲେ ଭଲ ହେଇଥାନ୍ତା। ଯେତେବେଳେ ମୁଁ ଝରକା ଖୋଲି ସକାଳୁ ଉଠୁ ଶ୍ରୀ ବଜରଙ୍ଗବାଲିଙ୍କ ମୁହଁ ମୁଁ ଦେଖିଲେ ମୋତେ ବହୁତ ଖୁସି ଲାଗିଲା, ବହୁତ।
ବଜରଙ୍ଗବଲି।
ଆଉ ଏ ଆମ ଯେଉଁ ରୁମ୍ରେ ଆମେ ଥିଲୁ, ସେ ରୁମ୍ରେ ତ ଫେସ୍ ଡାଇରେକ୍ଟ ଦେଖି ହେଉଛି, କାହିଁକି ବହୁତ ବଡ଼ ଷ୍ଟାଚୁ। ଆଉ ବହୁତ ଭଲ ଲାଗିଲା। ଉଠୁ ଉଠୁ ଏଠି କୀର୍ତ୍ତନ ପୂଜା ଆରମ୍ଭ ହୁଏ ସାଙ୍ଗମାନେ, ବହୁତ ହି ବଢ଼ିଆ। ଆଉ ରାତିରେ ବି କୀର୍ତ୍ତନ ହୁଏ। ଯଦି ଆପଣ କେବେ ଆସନ୍ତି, don't miss, don't miss, please come and visit and go. I am feeling so happy and thank you. ମୋତେ ତ ବହୁତ ଖୁସି ଲାଗିଲା। ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।